କଟକରେ ଦଶହରାରେ ବାଜିବ ନାହିଁ ଡିଜେ, ସମ୍ପୂର୍ଣ ବନ୍ଦ ହେବ ଲେଜର ଲାଇଟ ଏବଂ ଫାୟାର ଗନ। କିନ୍ତୁ ସାଜସଜ୍ଜାକୁ ନେଇ ଲାଗି ରହିଥିବା ଦ୍ୱନ୍ଦ୍ୱ ଉପରେ ପଡ଼ିଲାନି ପୂର୍ଣ୍ଣଚ୍ଛେଦ। ଦଶହରା ପାଇଁ ପୋଲିସର ପ୍ରସ୍ତୁତି ଉପରେ ଯଦିଓ ସମସ୍ତ ପୂଜା କମିଟିର କର୍ମକର୍ତ୍ତା ମୋହର ମାରିଛନ୍ତି, ହେଲେ ତୋରଣ ନିର୍ମାଣ ଏବଂ ଚାନ୍ଦା ଆଦାୟ ଭଳି ପ୍ରସଙ୍ଗ ଝୁଲନ୍ତା ଅବସ୍ଥାରେ ରହିଯାଇଛି। ପୂଜା ଉଦ୍ଦେଶ୍ୟରେ ଆଦାୟ ହେଉଥିବା ସାହି ଚାନ୍ଦା ବାବଦରେ ପୋଲିସର ଭୂମିକା ସ୍ପଷ୍ଟ ହେବା ଉଚିତ ବୋଲି ପୋଲିସ ପ୍ରସ୍ତୁତି ବୈଠକରେ ମତ ପ୍ରକାଶ ପାଇଛି।
ଆଉ ଦିନ କେଇଟା ପରେ ଦଶହରା, ଯାହାକୁ ନେଇ ଆୟୋଜକ ଯେତିକି ବ୍ୟସ୍ତ, ପୋଲିସ ମଧ୍ୟ ସେତିକି ତତ୍ପର। ମାତ୍ର ପୂଜାରେ ଏଥର ସୁଉଚ୍ଚ ତୋରଣ ହେବ କି ନାହିଁ, ଦୂର ହୋଇନାହିଁ ଦ୍ୱନ୍ଦ୍ୱ। ମଙ୍ଗଳବାର ପୋଲିସ କମିଶନର କଟକ ମୁରବୀମାନଙ୍କୁ ନେଇ ଦଶହରା ପ୍ରସ୍ତୁତି ବାବଦରେ ଖସଡ଼ା ପ୍ରସ୍ତୁତ କରିଥିଲେ। ନିଶାମୁକ୍ତ ଏବଂ ଡିଜେ ମୁକ୍ତ ପୂଜା ପାଇଁ ସର୍ବସମ୍ମତିକ୍ରମେ ନିଷ୍ପତ୍ତି ହୋଇଥିଲା। କିନ୍ତୁ ରୋଡ୍ କ୍ରସ୍ ଗେଟ୍ ନିର୍ମାଣ, ଲାଇଟ୍ ଗେଟ୍ ବାବଦରେ ଥିବା କଟକଣା ଏବଂ ବିଳମ୍ବିତ ରାତି ପର୍ଯ୍ୟନ୍ତ ହେବାକୁ ଥିବା ଉତ୍ସବ ସମ୍ପର୍କରେ ନିଷ୍ପତ୍ତି ହୋଇପାରିଲା ନାହିଁ। ଏନେଇ ହାଇକୋର୍ଟ ଚୂଡ଼ାନ୍ତ ନିଷ୍ପତ୍ତି ନେଇପାରନ୍ତି। ତେବେ ଦଶହରାକୁ ଆଡମ୍ବରମୟ କରିବା ପାଇଁ ପୂଜା କମିଟିମାନେ ଇଚ୍ଛା ରଖିଛନ୍ତି, ମାତ୍ର ସେ ସମ୍ପର୍କିତ ବାର୍ତ୍ତା ହାଇକୋର୍ଟଙ୍କ ନିକଟରେ ଉପସ୍ଥାପନ କରିବ କିଏ, ତାକୁ ନେଇ ପ୍ରଶ୍ନ ଉଠିଛି।
ସମସ୍ତେ ଏକମତ ହେଲେ ଯେ ଡିଜେ ମୁକ୍ତ, ନିଶା ମୁକ୍ତ ଏ ପ୍ରକାର ଆମେ ଦୁର୍ଗା ପୂଜା ପାଳନ କରିବୁ। ଡିଟେଲ ସେଫ୍ଟି, ସିକ୍ୟୁରିଟି, ଟ୍ରାଫିକ୍ ଏବଂ ରୁଟ୍ ଇତ୍ୟାଦି ପ୍ରୋଟୋକଲ୍ ଉପରେ ବିଭିନ୍ନ ଆଲୋଚନା ହେଲା। ସମସ୍ତେ ଏକମତ ହେଇଛନ୍ତି, ଯାହା ସମସ୍ତେ ମିଶିକି ଏଇଟା କାମ କରିବେ। ଆକ୍ଚୁଆଲି କଟକର ଯେଉଁ ପରମ୍ପରା ଆଉ ତାର ଯେଉଁ ଫ୍ୟାବ୍ରିକ୍ ଅଛି, ସେଟା ବିଲକୁଲ ୟୁନିକ୍।
କହିଲେ ଆମର ଏଇଠି ପ୍ରୋବ୍ଲେମ୍ କ'ଣ ହେଉଛି, ଆପଣଙ୍କର ପୁରୀର ରଥଯାତ୍ରା ଯେତେବେଳେ ହୁଏ, ଯଦି ମନେ ପକାଇବେ, ରଥଯାତ୍ରାର ପରିଚାଳନା କରୁଥିବା ପୁରୁଣା ଅଫିସରମାନଙ୍କୁ ନିଆଯାଏ। ସେଇ ସମୟରେ ଆମ କଟକର ଏତେ ବର୍ଷ ହେଲା ପୂଜା ହେଇ ଆସୁଛି, ପୁରୁଣା ଅଫିସର, ପୋଲିସ ଅଫିସର ହୁଅନ୍ତୁ ବା ପ୍ରଶାସନିକ ଅଧିକାରୀ ହୁଅନ୍ତୁ, ତାଙ୍କୁ ଯଦି ଅଣାଯାଆନ୍ତା, ସେମାନଙ୍କ ସହିତ ବସିକିରି ଆଲୋଚନା କରାଯାଆନ୍ତା, ତାହେଲେ ସରଳ ହେଇପାରନ୍ତା। ଏମାନେ ନୂଆ ନୂଆ ଲୋକ ଆସୁଛନ୍ତି, ଏମାନେ କିଛି ଜାଣିନାହାନ୍ତି। ଆଙ୍କୁ ତା ତଳିଆ ଲୋକମାନେ ଯାହା ଫିଡ଼ବ୍ୟାକ୍ ଦେଉଛନ୍ତି, ସେଇ ଅନୁପାତରେ ସେ କରିଯାଉଛନ୍ତି। ତେଣୁ ଏଇ ଯେଉଁ ଭିତରେ ଆମ ଭିତରେ ବିବିଧତା ସୃଷ୍ଟି ହେଉଛି।
ଏଥର ମଧ୍ୟ 35ଟି ସ୍ଥାନରେ ଅସ୍ଥାୟୀ ଆଉଟପୋଷ୍ଟ ଖୋଲିବ ପୋଲିସ। ତେବେ ସେସବୁରେ ଜନସାଧାରଣଙ୍କୁ ସହାୟତା ଯୋଗାଇ ଦେବା ଭଳି ସେବା ଉପଲବ୍ଧ ହେଉ ବୋଲି ପ୍ରସ୍ତାବ ଆସିଛି। ଏଆଇ ଜ୍ଞାନକୌଶଳ ଦ୍ୱାରା ଭିଡ଼ ଏବଂ ଅପରାଧ ନିୟନ୍ତ୍ରଣ ପାଇଁ ବୈଠକରେ ଦାବି ରଖିଛନ୍ତି ବିଧାୟକ ସୌଭିକ ବିଶ୍ୱାଳ। କିନ୍ତୁ ପୂଜା ଚାନ୍ଦାକୁ ନେଇ ଏକ ପ୍ରକାର ଦ୍ୱନ୍ଦ୍ୱ ଉପୁଜିଛି। ପୂଜା ଚାନ୍ଦା ଏବଂ ଦାଦାବଟି ଆଦାୟ ଦୁଇଟି ପୃଥକ ପୃଥକ ଘଟଣା। ତେଣୁ ଦାଦାବଟି ଆଦାୟ ଅଭିଯୋଗରେ ପୋଲିସ ତ୍ୱରିତ ପଦକ୍ଷେପ ନେଉ ବୋଲି ବୈଠକରେ ଦାବି ହୋଇଛି। କିନ୍ତୁ ସାହି ବାସିନ୍ଦାଙ୍କ ସହଯୋଗ ରାଶିକୁ ନେଇ ପୋଲିସ କାହାକୁ ନାଲି ଆଖି ନ ଦେଖାଉ ବୋଲି ଶାନ୍ତି କମିଟି ପ୍ରସ୍ତାବ ଦେଇଛି।
କ୍ୟାମେରା, AI CCTV କ୍ୟାମେରାକୁ ଯଦି ଇନଷ୍ଟଲ୍ କରିପାରିବା, ଡ୍ରୋନ୍ ଜରିଆରେ ଆମେ ଏରିଆଲ ସର୍ଭେଲାନ୍ସଟାକୁ ଚେକ୍ କରିପାରିବା। ଡ୍ରୋନ୍ଟି ଉପରୁ ଯଦି ଗୋଟେ ଏରିଆଲ ଭ୍ୟୁ ଆମକୁ ଦିଏ, ତାହେଲେ ଆମେ ଜାଣିପାରିବା ଯଦି କିଛି ଆଣ୍ଟି ଆକ୍ଟିଭିଟିଜ୍ ହେଉଛି, ତାହେଲେ ତାକୁ ସେ AI କ୍ୟାମେରାଟି କ୍ୟାପଚର୍ କରିପାରିବ।
ହଁ, ଯେ ଯେଉଁଠି ଧର କିଏ ଦାଦାଗିରି ଯିଏ କଲା, ସେଇଟା ତ ପୋଲିସ ତାର କରୁଛନ୍ତି। କିନ୍ତୁ ପୋଲିସ କ'ଣ କେବେ କହୁଛନ୍ତି ତମେ ଯାଅନି, ଆଦା କରନି? ପୋଲିସ ସେ କଥା ତ କହୁନାହାନ୍ତି। ପୋଲିସ ପାଖରେ କମ୍ପ୍ଲେନଟା ପହଞ୍ଚ, କିଏ ପହଞ୍ଚଉଛି, ସତ କି ମିଛ, ସେଇଟା ଇନକ୍ୱାରି ହେବା କଥା। ଆମେ କହୁଛୁ ଇନକ୍ୱାରି କରିକିରି ଆମେ ଗୋଟେ ସମାଧାନକୁ ଯିବା। ଯଦି ପୂଜା କମିଟି କହିବ ନାଇଁ ଆମେ ତ ପଠେଇନୁ ଭାଇ, ସେ କିଏ ବାହାର ଲୋକ କେଉଁଠି ମାଗୁଛି, କିଏ ରାତି ଅଧରେ କାହାକୁ ମାଗୁଛି ପଇସା, ଗାଡ଼ି ଗଲେ କି ଅମକ ଗଲେ, ଦେ 5,000 ଦେ, 10,000 ଦେ, ସେ ତାର ଆକ୍ସନ୍ ସେମାନେ ନେବେ, ନେଉଛନ୍ତି ମଧ୍ୟ। ଆଉ ଆମେ ପୂଜା କମିଟି ହିସାବରେ କେତେ କହିଛୁ, ଯେଉଁଟା ଏମିତି ହେଇଛି ସମାଧାନ, ପୋଲିସ ବି ଆମକୁ ସହଯୋଗ କରିଛନ୍ତି, ସେଟାରେ ସମାଧାନ ହେଇଯାଇଛି। ଆମେ ସେ ନିବେଦନ କରୁଛୁ, କାହା ଉପରେ ମନରେ ଭୟ ରଖନ୍ତୁ ନାହିଁ। ସ୍ୱେଚ୍ଛାକୃତ ଦାନ ଭାଇଚାରା ହିସାବରେ ଆମେ ଗ୍ରହଣ କରୁଛେ।
ଏଥର ପୂଜା କମିଟିମାନଙ୍କୁ ଏନ୍ଓସି ଦେବା ପାଇଁ ପ୍ରଶାସନ ସିଙ୍ଗଲ ୱିଣ୍ଡୋ ବ୍ୟବସ୍ଥା କରିଛି, ଯାହା ଏକ ଜଟିଳ ପ୍ରକ୍ରିୟା। ତେଣୁ ସେଥିରେ ସୁଧାର ଆଣିବା ଲାଗି ବିଭିନ୍ନ ପୂଜା କମିଟି ଦାବି କରିଛନ୍ତି। ଅନ୍ୟପଟେ ପୂଜା ଏବଂ ଭସାଣି ସମୟରେ ପର୍ଯ୍ୟାପ୍ତ ଅସ୍ଥାୟୀ ଶୌଚାଳୟ ଉପଲବ୍ଧ କରାଇବାକୁ ଦାବି ହୋଇଛି। କ୍ୟାମେରା ପର୍ସନ ପ୍ରଦୀପ୍ତ ବେହେରାଙ୍କ ସହ କଟକରୁ ଦେବୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।